ଆଉ ଦେଖନ୍ତୁ, ପୁରା ପବନ ପୁରା ବଢ଼ିଆ ହେଉଛି। ଆମେ ଏବେ ଧରିକି ଆସିଲୁ ଏ ଆମ୍ବ, ହେଲେ କ'ଣ ହବ? Guys, welcome back to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ଆମେ ସୁଚିର ମୋର ଏବେ ଯାଉଛୁ ବୁଲିବା ପାଇଁ, କାହିଁକିନା ପାଗଟା ପୁରା ବଢ଼ିଆ ହେଇଛି। ତ ଆମେ ଏବେ ଯିବୁ ଏପଟେ ଆମ୍ବ ବଗିଚା ଆଡ଼େ। ଦେଖନ୍ତୁ କେତେ ଛେଳିମାନେ ବି ଏବେ ଚରୁଛନ୍ତି। ଆଉ ସୁଚିର ମୋର ଏବେ ଚାଲିଲୁ। କୁଆଡ଼େ ଗଲେ ସୁଚି ମ୍ୟାଡ଼ାମ? ସୁମିତି ଡାକୁଛି।
ଟାଟା।
କାହିଁକି ନା ଗାଇଜ୍ ଦେଖନ୍ତୁ, ଯଦି ମେଘ ପାଗରେ ଯଦି ଖାଲି ଶୋଇକି ରହିଲେ ମାନେ କ'ଣ କହିଲେ ଜର ଜର ଲାଗିବ। ସେଥିପାଇଁ ବୋଲେ ଆମେ ଦୁଇ ଜଣ, ମୁଁ କହିଲି ଚାଲେ ଆଜି ଟିକେ ବୁଲିକି ଆସିବା, କେତେ ଦିନ ହେବ ଯାଇନେ, ସେଥିପାଇଁ ବୋଲି ବୁଲିବାକୁ ପଳେଇ ଆସିଛୁ। ଏବେ ଯିବୁ ଆମେ ଆମ୍ବ ବୋରି, ମାନେ ଆମ୍ବ ବଗିଚା। ଆଉ ଜାଣିଛନ୍ତି ଗାଇଜ୍, ଏଇ ଆମ୍ବ ଗଛ ଗୁଡ଼ା ଆମେ ସାନ ବେଳେ ମାନେ କେତେ ଖେଳୁ, ବେଶୀ ଖରା ଦିନେ।
ଥରେ କହିଥିଲୁ।
କହିଥିଲି, ଆଉ ଥରେ କହିବି, ଆଉ କ'ଣ ଜାଣିବେନି ନାଇଁ? ଏଇ ଆପଣମାନେ ଜାଣିବା ଦରକାର ନାହିଁ। ଏ ଝାଡ଼ା ଫାଡ଼ା କି କରିନାହାନ୍ତି ତ ଏ ଭିତର ଆଡ଼େ?
ନାଇଁ, ତୁ ମଝିରେ ଝାଡ଼ା ଫାଡ଼ା ଦଉଛି।
ଆମେ ଏବେ ପଳେଇ ଆସିଲୁ ଆମ୍ବ ବଗିଚା। ଏ ହେ, ଲୁଣ ଲଙ୍କା ଟିକେ ଧରିକି ଆସିଲେ ଖାଇଥାନ୍ତେ କି ନାହିଁ?
I ସାରିଲେ ନା ଏତେ ବାଟ।
ଚାଲିଯିବା ଆଉଥରେ ନହେଲେ। ଆମ୍ବ ହେଇଛି କାଇଁ ଏଠି?
ଏ ଆରଟାରେ ବଡ଼ ବଡ଼ ଆମ୍ବ।
କେନ୍ଟାରେ? ହେ ଆରଟାରେ?
ଲାଷ୍ଟରେ।
ଚାଲ ଯିବା।
ଚାଲୁନୁ, ଆଗ ଦେଖିବୁ।
ଦେଖି ସାରିଲେନ ହେ ଗୋଟେ। ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମ୍ବ।
ଚାଲ ଚଲ।
କି ଖାଇବା ଯେ ଲୁଣ ଲଙ୍କା ନାଇଁ ଆଣିଲେ କେମିତି ଖାଇବୁ?
ଆମ୍ବଳାଟା ଲୋ।
ଆଁ?
ପୁରା ଆମ୍ବଳା।
ଯେ ନାଇଁ ଆଣିଲେ କେମିତି ଖାଇବୁ ଆମ୍ବ?
ସବୁ ସମ୍ଭାଳି ଚାଲୁଛୁ।
ଏଇ ଗଛରେ କହୁଛି ହେଇଛି, ଦେଖନ୍ତୁ ଗାଇଜ୍, ଆପଣମାନଙ୍କୁ ଦେଖାଯାଉଛି କି ନାଇଁ କହିପାରିବିନି। ହେଇଛି ତ କେତେ। ଏଇ ଗଛରେ ହେଇନି, ଏଇଟାରେ ହେଇଛି ଫେର ଟିକେ ଟିକେ। ଯା ଆଣିବୁ ଲୁଣ ଲଙ୍କା ନହେଲେ। ଚାଲ ଯିବା, ଯାଇକି ଆସିବା।
ବନ୍ଦ କରୁନୁ, ବ୍ଲଗଟା ବନ୍ଦ କରିଦେ।
ହୁଁ।
ବନ୍ଦ କରୁନୁ।
ୟୋ।
ବନ୍ଦ କରିଦେ।
ତ ଗାଇସ୍, ଆମେ ଏବେ ଯାଉଛୁ।
ଏଥରକ ଖଜୁରୀ ବି ଫଳିବ, ପାଚିଲା ବେଳକୁ ବଢିଆ ହବ।
ଖାଲି ପତ୍ର ମଡ଼ ମଡ଼ ହଉଛି।
ଏଇଟା ଗଳିକି ଯା।
ହଁ।
ଗଳିକି ଯାଉନୁ, ମାନେ କଣ୍ଟା ଦେଖିବୁନି, ଖଜୁରୀ କଣ୍ଟା।
ଯଦି ଗୋଡ଼ ଖସଡ଼ିଲା, ଓ ଭାଇ!
ଖଜୁରୀ କଣ୍ଟା ଥିବ ଗୋଡ଼। ଛାଡ଼ିଦେ।
ଝାଡ଼ା ଫାଡ଼ା କେହି କରିନାହାନ୍ତି ତ ବିଲରେ?
ସେପଟେ ଭିଡ଼ିଓଟା ବନ୍ଦ କରିନୁ।
ହଁ।
କହିବି ତୋତେ।
କହୁନୁ।
ସେ ଭିଡ଼ିଓ ଅନ୍ କରିଛି, କହିବି।
ଗାଇସ୍, ସେ କ'ଣ ଗୋଟେ କହିବା, ତ ମୁଁ ଟିକେ ଟାଇମ୍ ପାଇଁ ଭିଡ଼ିଓଟା ଅଫ୍ କରୁଛି। ବଡ଼ ମୁଁ ତୋଳିବି ଗାଇସ୍, ଦେଖନ୍ତୁ, ତୋଳିଲି, ତୋଳିବି ହାତରେ। ଗାଇସ୍, ଆମେ ଏବେ ସୁଚି ଆମ୍ବ ସବୁ ତୋଳିଲା, ତାପରେ ସୁଚି ଯିବ ଲୁଣ ଲଙ୍କା ଧରିକି ଆସିବ, ତାପରେ ଆମେ ଖାଇବୁ ଆଉ।
ଦେଖା ନାହିଁ।
ଏଇ ଘାସ ଯାକ ଦେଖନ୍ତୁ ପୁରା, ମାନେ ଘାସ ମାନେ ଏଇ ଫୁଲ ଯାକ କେତେ ବଢିଆ ଦେଖାଯାଉଛି।
କଣ ଏଇଟା ଆମର ମଦ କାଉଣ୍ଟର।
ହଁ।
ଆଉ ଏମିତି କହିବୁ।
ଆଉ ଦେଖନ୍ତୁ, ଭିଉଟା ପୁରା କେତେ ବଢିଆ ଆସୁଛି ଗାଇସ୍, ଦେଖନ୍ତୁ। ଗାଇସ୍, ସୁଚି ଏବେ ଯାଇଛି, କ'ଣ କହିଲେ, ଲୁଣ ଲଙ୍କା ଆଉ ପାଣି ବୋଟଲ, ଛୁରୀ ଫୁରୀ ଯଦି ଆଣିବା କଥା ଆଣିବ, ନହେଲେ ନାହିଁ। ତ ମୁଁ ଏଇଠି ତାକୁ ଜଗିଛି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଯେଉଁ ଇଏଟା ନାଇଁ କି, ଏଇ ତାଳ ଇଏଟା, ଏଇ ତାଳ ବରଡ଼ା, ସେ ବରଡ଼ାରେ ଆମେ ସାନବେଳେ ବହୁତ ଖେଳୁ। ଏଇଠି ଜଣେ ଏମିତି ବସିବ, ଆଉ ସେପଟେ ଦେଖନ୍ତୁ ତା ଇଏଟାରେ ତାର ଯେଉଁ ଏଇ କ'ଣ କୁହାଯାଏ ଲାଞ୍ଜଟା, ସେଇ ଲାଞ୍ଜଟା ଜଣେ ଟାଣିବ। ସାନବେଳେ ବହୁତ ଏମିତି ଖେଳିଛୁ ଆମେ ରାସ୍ତାରେ। ମାନେ ଆପଣମାନେ ବିଲିଭ୍ ବି କରିବେନି, ରାସ୍ତାରେ ଆମେ ଏମିତି ଖେଳୁଥିବୁ, ଲୋକମାନେ ଆମକୁ ଗାଳି କରୁଥିବେ, ସେ କାହା ଗୋଡ଼ରେ କ'ଣ ହେଇଯିବ, ବାଜିଯିବ କାଟେ, ଏମିତି ଟାଇପ୍ର। ଏଇଠି ତାପରେ କଣ୍ଟା ଯାକ ବି ଅଛି, ଅଡ଼େଇ ଦେଉଛି ମୁଁ।
ପତ୍ର। ଏଇ ଆମ୍ବ ଗଛ ଏଇଠି ଯେତେ ଅଛି, ଏଇଟା ହେଉଛି, ଏଇ ଗଛଟା ହେଉଛି ଆମର, ଏ ଗଛଟା ଯେଉଁ ଦେଖାଯାଉଛି ଆମ୍ବ ଗଛଟା, ଏଇଟା ହେଉଛି ବୁଧେ ନାନୀ ଘର, ଏଇଟା ହେଉଛି ସୁଚି ଘର, ଏଇଟା ବି ହେଉଛି ସୁଚି ଘର। ଆଉ ଏଇ ଖଜୁରୀ ଗଛଟା ସମସ୍ତଙ୍କର, ସୁଚି ଘର ଆଉ ବୁଧେ ଘର। କୋଉଠି ବସିବା? ଆମେ ସାନବେଳେ ଏଇ ଜାଗାରେ ବହୁତ ଖେଳା, ମାନେ ବହୁତ ଖେଳୁଥିଲୁ। ଆଉ ଏଇଠି ଗୋଟେ ଗାଇସ୍, ଏଇ ଯେଉଁ ଆମ୍ବ ଗଛଟା ଦେଖୁଛନ୍ତି, ଏଇଠି ଗୋଟେ ଏମିତି ଲାଗିଥିଲା ଗୋଟେ, ମାନେ ଇଏଟା ତ ଏଇଟା ପାଖ ହଉଥିଲା, ତ ଆମେ ସେଇଟାକୁ ଉଳେଇ ହେଇକି ବହୁତ ଖେଳୁଥିଲୁ। ଆଉ ଦେଖନ୍ତୁ, ପୁରା ପବନ ପୁରା ବଢ଼ିଆ ହେଉଛି। ଆଉ ମୋତେ ଆଜି ଟୋଟାଲି ମାନ୍ଦା ଲାଗୁନି। କାହିଁକି କହିଲେ, ମୋତେ ଯେଉଁଦିନ ବେଶୀ ଖରା ହୁଏ ସେଦିନ ହିଁ ମାନ୍ଦା ଲାଗେ। ଯେଉଁଦିନ ଏମିତି ମେଘ ପାଗ ଥିବ, ଥଣ୍ଡା ଥଣ୍ଡା କୁଲ କୁଲ ପବନ ବହୁଥିବ, ସେଦିନ ମୋତେ କିଛି ଲାଗେନି। ହଁ ଗାଇଜ୍, ଆପଣଙ୍କୁ ଆଉ ଗୋଟେ କଥା କହିବାର ଥିଲା କି ମୁଁ ସେଦିନ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି କି ମୁଁ ମାଉସୀ ଘରକୁ ଯିବାର ଥିଲା, ତ ସେଇଟା ମୁଁ ଗଲିନି, କାରଣ କିଛି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ। ତ ମାଉସୀକୁ ବି କଲ୍ କରି କହିଦେବା କଥା, କିନ୍ତୁ ମୁଁ ଆଉ କଲ୍ କରି କହିନି। ଦେଖିବା, ଆଜି ସନ୍ଧ୍ୟାରେ କଲ୍ କରିକି ଦେଖିବା, କହିଦେବା। ତ ସୁଚି ଯାଇଛି, ସେ ଆସୁ, ତାପରେ ପୁଣି ଆଉଥରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଗାଇସ୍, କ'ଣ କହିବି, ଦେଖନ୍ତୁ ଆମର ଆସିଯାଇଛି ଲୁଣ, ଲଙ୍କା, ତାପରେ ଗଲେ ପାଣି ବୋଟଲ, ତାପରେ ଆମେ 2 ଜଣ। ଏବେ ଆସୁଛି। ସେ ଆମ୍ବ ଯାକ ଛାଡ଼ି ପଳେଇଲେ, ମିଠା ଆମ୍ବ ଯାକ ଖାଇଦେଲୁ।
ଖାଇଦେଲୁ।
ତୁ ଖାଇସାରିଲୁନୁ?
ହଁ, ମୁଁ ଭାଉଜ କହିଲି ଦେ ଗୋଟେ।
ମିଠା ଆମ୍ବ ଆମେ ତୋଳିଥିଲୁ ଯେ ସେ ଖାଇଦେଲା। ଆଉ ଏବେ ଆମେ ତୋଳିବୁ ସେ ଖଟା ଆମ୍ବ। ଯେଉଁ ଆପଣମାନେ ଦେଖିପାରୁଥିବେ କି କହିପାରିନି। ମୁଁ କେମିତି ତୋଳିବା ଯେ ଚଢ଼ି ପାରୁନି ଏବେ। ଏଡ଼େ ବଡ଼ ଗଛଟାକୁ କିଏ ଚଢ଼ିବ? ହେଲେ ଚଢ଼େ।
ଏଡ଼େ ବଡ଼ ମଣିଷ ହେଇ କିଛି ଲାଭ ନାହିଁ।
ହେ ଆର ଇଏ ଲାଗୁଛି, ପୁରା ଅଳସ ଲାଗୁଛି।
ଲାଭ ନାହିଁ ଏକା।
ବହିଲେ ତୁ କଣ କହୁଥିଲ? କଣ କହୁଛୁ? ଆଁ,
କିଛି ନାହିଁ।
ମତେ ବ୍ରହ୍ମପୁରିଆ କଥା ଶିଖାଉଛୁ କିଲା ତୁ? ଖାଲି ତତେ ଆସୁଛି ବୋଲି। ମତେ ବି ଆସିଲେ, ମତେ ବି ଆସେ।
ଏ ବ୍ରହ୍ମପୁରିଆ କଥା ଯାକ ଭଲ ଲାଗୁଛି, ମତେ ବି ଭଲ ଲାଗୁଛି।
ମତେ
କିସ ଏଇ ଯୋଉ କିସ ଫିସ ଲଗଉଛନ୍ତି, ସେଇଟା ମତେ ଭଲ ଲାଗେ।
ଭଲ ଲାଗେ, ସମସ୍ତଙ୍କ ଭାଷା ଭଲ ଲାଗେ। ସମସ୍ତଙ୍କ ଭାଷାକୁ ଆମେ ସେମିତି କହିବାନି।
ହେଲେ ମତେ ହେ ଆଉ ଗୋଟେ ଭାଷା ଭଲ ଲାଗୁଛି।
କୋଉ ଭାଷା?
ସେଇଟା ତୁ ଜାଣିଛୁ ଆଉ।
କହିବନି ସେ ଖୁସି।
କାହିଁକି ନା ସମସ୍ତେ ଏଇଟା ମାନେ ଦେଖୁଛନ୍ତି ନା।
ହୁଁ, ନାଇଁ, ସତ କଥା।
ଯାହା ଡିଷ୍ଟ୍ରିକ୍ଟ ହେଇଥିବ ତାକୁ ଖରାପ ଲାଗିବ।
ବାସ୍ ବାସ୍, ସତ କଥା।
ସେଥିପାଇଁ।
ସେମିତି କହିବା ଆକ୍ଚୁଆଲିରେ ସେମିତି ସୋସିଆଲ ମିଡ଼ିଆରେ ବି କହିବା କଥା ନାହିଁ, ଆମେ କହିଦେଉଛେ କିନ୍ତୁ ଆଉ କାହିଁକି ନା ଯଦି ଆମେ କାହାକୁ ଗୋଟେ ଖରାପ କଲେ, କାହା ଲାଙ୍ଗୁଏଜକୁ ଖରାପ କହିଲେ, ସେଇଟା ତାଙ୍କୁ ଖରାପ ଲାଗିବ, ମାନେ ଭଲ ଲାଗିବନି। କେମିତି ତୋଳିବୁ ବୋଲି ଭାବୁଛୁ ଗାଇଜ୍। ଭିଉଟା ଦେଖନ୍ତୁ, ପୁରା ଏତେ ଗ୍ରୀନ୍ ଗ୍ରୀନ୍, ଆକ୍ଚୁଆଲି ଭିଉଟା ପୁରା ମସ୍ତ ଆସେ। ମ୍ୟାଡ଼ାମ ଏବେ ଆମ୍ବ ତୋଳିବାରେ ବ୍ୟସ୍ତ। ସେଇ ଆମ୍ବଟାକୁ ଲକ୍ଷ୍ୟ କରିଛନ୍ତି।
ଯା କଟା।
ଯାହା ହଉ, ପକେଇ ଦେଇଛନ୍ତି କଣ୍ଟା ବଣିରେ, କିନ୍ତୁ କେନ୍ତା ଆଣିବି ଗୋ?
ଏଇଠି ପଡିଛି ଆଣେ ଏଇଠି।
ହୁଁ।
ଏଇଠି ଗୋଟେ ହେଲେ ତ ହବ, ତୁ ଆଉ ଖାଇସା ଯାଉଛି। ଆମ୍ବ ଆଉ ଖାଇସାରିଲା।
ତ କାଟିବା ପାଇଁ କିଛି ଆଣିଲୁ ନାହିଁ ତ?
ହବ, ହେମିତି ଦାନ୍ତରେ ଲଗେଇ ଖାଇଦେ। ଦି ପଥର ତୋଳିଦେ ଆଉ ଫଟେଇ ଖାଇଦେ।
ଚାଲ।
ଆମ୍ବ ଟିକେ ଦେଖଉନୁ।
ଏଇଠି ଏଇ ଆମ୍ବଟା ଦେଖନ୍ତୁ ଗାଇଜ, ଇଏ ହେଲା ଆମ୍ବ। ତାପରେ ୟାକୁ ଏମିତି କରାହବ।
ଏଇ ପଥରରେ ରେଗୁଡି ହୁଏ।
ୟାର ଲସି ଲାଗିଲେ ଗାଇଜ ଘା ଘା ହେଇଯାଏ। ହୁଁ। ଆଉ ଛୋଟବେଳେ ଗାଇଜ ମୁଁ ୟାକୁ ଖାଇକି ଲସି ଫସି ମୋ ପାଟି ଯାକ ପୁରା କେମିତି ଘା ହେଇକି ଥିବ। ତ ଆମେ ଏବେ ଏଇଠି ବସିବୁ।
ଆମେ କେମିତି ଲସି ପାଟି ଜାଗାରେ ଲାଗିଯାଇ ଘା ହେଇଯାଏ।
ହଁ ପରା, ସେଇଟା କହୁଥିଲି ମୁଁ ଏବେ। ଏଇ ଆମ୍ବକୁ ମୁଁ ଏବେ ଖାୟନ କରିବି।
ଆମେ ଏବେ ଧରିକି ଆସିଥିଲୁ ଏ ଆମ୍ବ, ହେଲେ କ'ଣ ହବ, ମାନେ ଏଇଟା ପୁରା ଆମ୍ବିଳା ହେଉଛି ନା, ସେଥିପାଇଁ ବୋଲି ଆମେ ରଖିଦେଲୁ। ରୁଚିର ମୋର ଆସିଥିଲୁ।
ପାଚିଲେ ଭଲ ଟେଷ୍ଟ ଲାଗେ, ପାଚିଲାଟା କେବେ ନେଇଦେବି ତୋତେ।
କୋଉଠି?
ଘରକୁ ନେଇ।
ହଁ ବି, ତମର ଏଇ ଗଛରେ। ଆଉ ପାଣି ବୋଟଲ ଆଣିତୁ ଟିକେ, ମୁଁ ପିଇଲି। ଆଉ ଏଥିରେ ମୋ ଭଏସ୍ ଟିକେ ମାନେ ପୁରା ଇଏ ହେଇଯାଇଛି ଗାଇସ୍, ଆଉ କ'ଣ କହିବି। ପୁରା ବସିଛି ଆମ୍ବ ଗଛ ମୂଳେ, ବଢ଼ିଆ ଛାଇ ହେଉଛି। ଟିକେ ଭଲ ଲାଗୁନି, ମୁଡ଼ ଅଫ୍ ହେଇଗଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କିଛି ପ୍ରୋବ୍ଲେମ୍ ପାଇଁ ମୋତେ ଭଲ ଲାଗୁନି ଆଉ ବନେଇବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।